ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ସୋୟାବିନ୍ ବଡ଼ିର ବହୁତ ସୁନ୍ଦର ଟେଷ୍ଟି ରେସିପି। ତା ପାଇଁ ପାଣି ବସାଇ ଦେଇଛି, ପାଣି ଉଷୁମ ହେଇ ଆସିଲାଣି। ମୁଁ ଏଥିରେ 2 ଚାମଚ ଲୁଣ ପକାଇ ଦେଉଛି। ମାନେ 500 ଗ୍ରାମ ବାଲା, 250 ଗ୍ରାମ ବାଲା ସୋୟାବିନ୍ ବଡ଼ି ନେଇଛି ମୁଁ। ଏଥର ପାଣି ତାତିଗଲାଣି, ଏଥର ମୁଁ ବଡ଼ି ଯାକ ପକାଇ ଦେଉଛି। ଟିକେ ଭଲ ଭାବରେ ଗୋଳେଇ ନେବା, ଭଲ ଭାବରେ ଭିଜିଯିବ ଯେମିତି। 2-3 ମିନିଟ୍ ପାଇଁ ଫୁଟିଗଲା ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବା। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ଫୁଲି ଆସିଲାଣି। ଏଥର ଆମେ ଗ୍ୟାସ୍ ବନ୍ଦ କରିଦେବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଥର ଛାଡ଼ି ଦେଉଛି ତାକୁ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ବଡ଼ି ଯାକ ମୁଁ ଏଥର ପାଣି ପୂରେଇକି ଭଲ ଭାବରେ ଧୋଇକି ତାକୁ ଚିପୁଡ଼ି ନେଇଛି। ଟିକିଏ ବି ପାଣି ନାହିଁ। ଏଇଭଳି ଭାବରେ ଭଲ ଭାବରେ ତାକୁ ଚିପୁଡ଼ି ନେବେ ଏଇଭଳି ଭାବରେ। ଫାଷ୍ଟ ବଡ଼ିକୁ ଭାଜି ନେବା। ଭାଜିବା ପାଇଁ ମୁଁ ପ୍ୟାନ୍ ବସାଇ ଦେଇଛି, ତେଲ ଟିକେ ପକାଇ ଦେଉଛି। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଏଥର ବଡ଼ି ଯାକ ସବୁ ପକାଇ ନେଉଛି। ବଡ଼ି ଭଜାରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଭଲ କଲର୍ ଆସିବ। ଦେଖନ୍ତୁ, ବଡ଼ି ଯାକ ଏଥର ପୁରା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର ବଡ଼ି ଯାକକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ବଡ଼ି ଯାକ ସବୁ କାଢ଼ି ନେଇଛି। ଏଥର ତେଲ ପକାଇ ଦେଇଛି, ଆଉ ଥରେ ମସଲା କଷି ନେବା। ମୁଁ ତେଜପତ୍ର ଗୋଟେ ପକାଇ ନେଉଛି। ତେଜପତ୍ର ପରେ ପିଆଜ ପକାଇ ନେଉଛି। ପିଆଜକୁ ମୁଁ ଏଠି ଭଲ ଭାବରେ ପୁରା ପେଷ୍ଟ କରିନେଇଛି। 2 ଗୋଟି ପିଆଜ ନେଇଛି। ପିଆଜ ଟିକେ ଭାଜି ହେଇଗଲାଣି। ମୁଁ ଏଥର ଅଦା ରସୁଣ ପେଷ୍ଟ ପକାଇ ନେଉଛି। 5ରୁ 6 କଡ଼ ରସୁଣ, ଗୋଟେ ଛୋଟ ହାଫ୍ ଇଞ୍ଚ ସାଇଜ୍ର ଅଦାକୁ ଭଲ ଭାବରେ ମୁଁ ଛେଚି ନେଇଛି। 2 ଗୋଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମୁଁ ଏମିତି ମୁଣ୍ଡ ଆଡ଼ୁ ଟିକେ ଫାଳ କରିନେଇଛି। କଞ୍ଚା ଲଙ୍କା ପକାଇଦେବା। ଏଥର ଟମାଟୋ ପେଷ୍ଟ ଦେଇଦେବା। ମୁଁ ଏଠି ଗୋଟେ ଟମାଟୋକୁ ଭଲ ଭାବରେ ପେଷ୍ଟ କରିନେଇଛି। ତାକୁ ଭଲ ଭାବରେ ଭାଜି ନେବା। ମସଲାର କଞ୍ଚା ଗନ୍ଧ ଯେମିତି ଯିବ, ଭଲ ଭାବରେ କଷି ନେବା ମସଲାଟାକୁ। ମସଲା ଯଦି ଲାଗିଯାଉଥିବ, ତାହେଲେ ପାଣି ଟିକେ ଗରମ କରିକି ଦେଇପାରିବେ, ଥଣ୍ଡା ପାଣି ଦେବେନି। ମୁଁ ଏଠି ମସଲାକୁ ଭଲ ଭାବରେ କଷି ନେଉଛି। ମସଲା କଷାରେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ମୁଁ ଭାଜିଲା ବେଳକୁ ଟିକେ ହଳଦୀ ଗୁଣ୍ଡ ପକାଇଥିଲି। ଲୁଣ ଚାମଚାଟେ ପକାଇ ଦେଉଛି। ମୁଁ ଯେତେବେଳେ ସୋୟାବିନ୍ ବଡ଼ି ବସେଇଥିଲି ଗରମ ପାଣିରେ, ସେଥିରେ ଲୁଣ 2 ଚାମଚ ପକାଇଥିଲି, ଆଉ ଅଳ୍ପ ଲୁଣ ପକାଇ ନେଉଛି। କାଶ୍ମୀର ମିର୍ଚି ପକାଇ ଦେଉଛି 1 ଚାମଚ। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକି ପକାଇବେ। ଏଇଟା ଟିକେ କଲର୍ ଆସେ, ଏଇଟା ରାଗ ବେଶୀ ନୁହଁ, କାହିଁକିନା ପିଲାମାନେ ଖାଇପାରିବେନି ବେଶୀ ରାଗ ହେଲେ। ଏଥର ମୁଁ ଜିରା ଗୁଣ୍ଡ ପକାଇ ଦେଉଛି 1 ଚାମଚ, ଧନିଆ ଗୁଣ୍ଡ 2 ଚାମଚ। ମୁଁ ଟିକିଏ ଗରମ ପାଣି ଦେଇଦେଉଛି। ଏଥର ମସଲା ପୁରା ଭଲ ଭାବରେ କଷିଗଲାଣି। ମୁଁ ଭାଜିକି ରଖିଥିବା ସୋୟାବିନ୍ ବଡ଼ି ଯାକ ଏଥର ପକାଇ ନେଉଛି। ତ ପକାଇକି ଭଲ ଭାବରେ ଗୋଳେଇକି ଛାଡ଼ିଦେବା 10-15 ମିନିଟ୍ ଯାଏଁ ସିଝିବା ପାଇଁ। ଏଥର ଭଲ ଭାବରେ ସେ ସିଝୁଛି। ମୁଁ କିଛି ଟମାଟୋ ଗୋଟେ ଛୋଟ ଛୋଟ କରି କାଟି ନେଇଛି, ତା ଉପରେ ପକାଇଦେବା, ବହୁତ ସୁନ୍ଦର ଦିଶିବ। ଆଉ କିଛି ଭୃସଙ୍ଗ ପତ୍ର। ଆଉ 5 ମିନିଟ୍ ଛାଡ଼ିଦେବା ତାକୁ ସିଝିବା ପାଇଁ। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏବେ ଓହ୍ଲେଇଲା ବେଳକୁ ଟିକେ ଗରମ ମସଲା 1 ଚାମଚ ପକାଇ ଦେଉଛି। ଗରମ ମସଲା ପକାଇଲା ପରେ ଗ୍ୟାସ୍ଟା ସାଙ୍ଗେ ସାଙ୍ଗେ ବନ୍ଦ କରିଦେବେ। ଏଥର ମୁଁ ଗୋଟେ ପ୍ଲେଟ୍ ଗିନାକୁ କାଢ଼ି ନେଉଛି, କାଚ ବୋଲକୁ। ଏଇଭଳି ବନେଇକି ଆପଣ ଲଞ୍ଚରେ, ବ୍ରେକଫାଷ୍ଟରେ, ଡିନରରେ ସବୁଥିରେ ଖାଇପାରିବେ। ରୁଟି, ପରଟା, ଭାତ ସବୁ ସେଥିରେ ଖାଇହେବ। ଦେଖନ୍ତୁ, ମୁଁ ଏଥର କାଢ଼ି ନେଉଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ହେଲେ ଆପଣ ମୋ ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ହଁ, ମନେ ରଖିଥିବେ, ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଏମିତି ଗରମା ଗରମ ଖାଆନ୍ତୁ, ମଜା ନିଅନ୍ତୁ। କିଭଳି ଟେଷ୍ଟ ଲାଗୁଛି ଆପଣ ମୋତେ କମେଣ୍ଟ ଇଏରେ ଜଣାନ୍ତୁ। ରହିଲି, ନମସ୍କାର।